ଇତିହାସ ରଚିଲେ ଜୟସ୍ୱାଲ। ଆଇପିଏଲ୍ରେ ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ, ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଆଇପିଏଲ୍ରେ ଇତିହାସ ରଚିଲେ ବିସ୍ଫୋରକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ସମସ୍ତଙ୍କ ରେକର୍ଡ ଭାଙ୍ଗି ହେଲେ ନମ୍ବର ୱାନ୍ ବ୍ୟାଟର। ଆଇପିଏଲ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେ ମାତ୍ର 13ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରି ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଆଇପିଏଲ୍ର 56ତମ ମ୍ୟାଚ୍ରେ ଗତକାଲି କୋଲକାତାର ଇଡେନ୍ ଗାର୍ଡେନରେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। କାଲିର ମ୍ୟାଚ୍ରେ କଲିକତା ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସକୁ 150 ରନ୍ର ଟାର୍ଗେଟ୍ ଦେଇଥିଲା। ରାଜସ୍ଥାନ ପକ୍ଷରୁ ବ୍ୟାଟିଂ ଆସିଥିବା କେକେଆର୍ କ୍ୟାପ୍ଟେନ୍ ନୀତିଶ ରାଣାଙ୍କ ପ୍ରଥମ ଓଭରରେ ଧୂଆଁଧାର 26 ରନ୍ କରିଥିଲେ। ବାକି ସାତଟି ବଲ୍ରେ 24 ରନ୍ କରିଥିଲେ। ଫଳରେ ମାତ୍ର 13ଟି ବଲ୍ରେ ଜୟସ୍ୱାଲ ଅର୍ଦ୍ଧଶତକ ପୂରା କରି ଆଇପିଏଲ୍ ଇତିହାସରେ ନମ୍ବର ୱାନ୍ ହୋଇସାରିଛନ୍ତି। ଏହା ପୂର୍ବରୁ କେଏଲ୍ ରାହୁଲ, ପ୍ୟାଟ୍ କମିନ୍ସ 14ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତତମ ଅର୍ଦ୍ଧଶତକ ସହିତ ଜୟସ୍ୱାଲ ଗୋଟିଏ ଆଇପିଏଲ୍ ସିଜିନରେ ସର୍ବାଧିକ 530 ରନ୍ କରି ଆନକ୍ୟାପ୍ ବ୍ୟାଟର ଭାବେ ଇଶାନ କିଶନଙ୍କୁ ପଛରେ ପକାଇ ଦେଇଛନ୍ତି। ଜଣେ ଆନକ୍ୟାପ୍ ବ୍ୟାଟର ଭାବେ ଇଶାନ କିଶନ ଆଇପିଏଲ୍ ସିଜିନରେ 516 ରନ୍ କରିଥିଲେ। ତେବେ ଚଳିତ ସିଜିନରେ ଏପର୍ଯ୍ୟନ୍ତ 567 ରନ୍ କରି ଫାଫ୍ ଡୁପ୍ଲେସିସ୍ ଆଇପିଏଲ୍ର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ତାଲିକାରେ ଆଗରେ ରହିଛନ୍ତି। ଏହା ପୂର୍ବରୁ ଚଳିତ ଆଇପିଏଲ୍ ସିଜିନରେ ଜୟସ୍ୱାଲ ମାତ୍ର 34ଟି ଇନିଂସରେ 1000 ରନ୍ ପୂରା କରିବା ସହିତ ଦ୍ୱିତୀୟ ବ୍ୟାଟର ହୋଇଛନ୍ତି। ଭାରତୀୟଙ୍କ ମଧ୍ୟରୁ ସଚିନ ତେନ୍ଦୁଲକର, ଚେନ୍ନାଇ super Kings batting star Ruturaj Gaikwad 31ଟି ଇନିଂସରେ 1000 run ପୂରା କରିବାର ରେକର୍ଡ କରିଛନ୍ତି। ଅନ୍ୟପଟେ ରାଜସ୍ଥାନର ୟୁଜବେନ୍ଦ୍ର ଚହଲ ମଧ୍ୟ ଆଜି ଆଇପିଏଲ୍ର ଏକ ରେକର୍ଡ କରିଛନ୍ତି। ଆଇପିଏଲ୍ ଇତିହାସରେ ସେ ସର୍ବାଧିକ 186 ୱିକେଟ୍ ନେଇଥିବା ବେଳେ ପ୍ରଥମ ବୋଲର ହୋଇଛନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।